ये भाजपा ही है।
କଟକ ସହରରେ ମାହାଙ୍ଗାର ଜନସାଧାରଣ ଯେଉଁମାନେ କଟକ ସହରରେ ବର୍ଷ ବର୍ଷ ଧରି ରହୁଛନ୍ତି, ତାଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ଯୋଗ ଦେଇଥିଲେ। ଆପଣମାନେ ଜାଣିବେ, ଆମ ଅଞ୍ଚଳର IAS officer, retired IPS ଏବଂ ଭଲ କ୍ରୀଡ଼ାବିତ, ଡକ୍ଟର, ଆଡଭୋକେଟ, କବି, ସାହିତ୍ୟିକ, ଯେଉଁମାନେ ଉତ୍କଳ ସାହିତ୍ୟ ସମାଜର, ଯେଉଁ ଉତ୍କଳ ସାହିତ୍ୟ ସମାଜ 1903 ମସିହାରୁ ହୋଇଥିଲା, ସେ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ଦାୟିତ୍ୱରେ ଥିବା ବାଗ୍ମୀ ବିଶ୍ୱନାଥ କର ଅଛନ୍ତି। ଏବେ ବି ମଧ୍ୟ ଗୋବିନ୍ଦ ଚାନ୍ଦ, ଡକ୍ଟର ଗୋବିନ୍ଦ ଚାନ୍ଦ ଯୋଗ ଦେଇଥିଲେ। ଏଥିରେ ମୁଁ ମୋର ଅଭିଭାଷଣରେ ରଖିଥିଲି ଯେ 2024-25 ଏବଂ 2025-26 ଭିତରେ ମାହାଙ୍ଗାକୁ ପାଖାପାଖି 2000 କୋଟି ଟଙ୍କାର କାର୍ଯ୍ୟକ୍ରମ ବିଭିନ୍ନ ବିଭାଗରେ କରାଯିବ। ଏ ଭାଷଣକୁ ଜଣେ, ମୁଁ କାଲି ଗୋଟେ ସୋସିଆଲ ମିଡିଆରେ ଦେଖିଲି, ଜଣେ ଅଙ୍କିତ କୁମାର ଜେନା ବୋଲି କିଏ ଜଣେ ପିଲା ଅଛି, ମୁଁ ଜାଣିନି ସେ କିଏ ଅଛି। ମୁଁ ଖାଲି ଭୋଟ ବେଳେ ଜାଣିଥିଲି ମୋ ସାଙ୍ଗରେ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁ ହେଲା ଅଙ୍କିତ ପ୍ରତାପ ଜେନା। ମୁଁ ତାପରେ 2 ବର୍ଷ ଭିତରେ କେବେ ଦେଖିନି। ସେ କାଲି ଜଣେ ତାଳିମାର ନା ରୁହ ରୁହ, ସୋସିଆଲ ମିଡିଆରେ ଲେଖିଲେ ମାହାଙ୍ଗାରେ ଜମା କାମ ହେଇନି। ମୁଁ ଆପଣଙ୍କୁ ଜଣାଉଛି, ମୁଁ କହିବା କଥା ନୁହଁ, ମୁଁ ଟିକେ କହିଦେଉଛି, ଆପଣ ଟିକେ ଗଣନ୍ତୁ 2000 କୋଟି ହଉଛି କି ନାହିଁ। ଏକରେ ଆମର ଜଗତପୁର ଏ ଅସୁରେଶ୍ୱର ଯାକେ ଏକ ରୋଡର ଆପ୍ରୁଭାଲ ହେଇଛି, ତାର ଦାମ ଫୋର ଲେନ୍ ହେଉଛି 250 କୋଟି ଟଙ୍କା। ଜଗତପୁର ଠାରୁ କୁସୁପୁର ପର୍ଯ୍ୟନ୍ତ ପଟ୍ଟାମୁଣ୍ଡେଇ ଲେଫ୍ଟ ଏମ୍ବାଙ୍କମେଣ୍ଟର ଆପ୍ରୁଭାଲ ସରିଛି, ଏବେ ଟେଣ୍ଡର ଯିବ 2025-26ରେ, ତାର ମୂଲ୍ୟ 227 କୋଟି ଟଙ୍କା। ଏବଂ ନିଶ୍ଚିନ୍ତ କହିଲି ନରେନ୍ଦ୍ରପୁର ଏକ ରୋଡ ଅଛି, ତାର ଆପ୍ରୁଭାଲ ଆମାଉଣ୍ଟ ହେଲା 49 କ୍ରୋର୍ସ ବା 49 କୋଟି ଟଙ୍କା। ଏଟା ଅସୁରେଶ୍ୱର କଟିକଟା ଜୟପୁର ରାସ୍ତା 18 କୋଟି 45 ଲକ୍ଷ ଟଙ୍କା। ଏବଂ ମହାନଦୀ ଉପରେ ଏକ ବ୍ରିଜ ହେଉଛି, ଯାହାର ଆପ୍ରୁଭାଲ ମୂଲ୍ୟ 150 କୋଟିରୁ ଉର୍ଦ୍ଧ୍ୱ ଏବଂ ତା ପୂର୍ବ ସରକାର ଏକ ମାନେ ଶୁଭ ଦିଆଯାଇନଥିଲା, କାର୍ଯ୍ୟକ୍ରମ କରାଯାଇନି ଏବଂ ଅପ୍ରେଲ ମାସରେ ଶୁଭ ଦିଆଯାଇପାରି ନାହିଁ, ତାର ମୂଲ୍ୟ ମଧ୍ୟ 150 କୋଟି ଟଙ୍କା। ଏବଂ ଜରିଆ ଝିଲି ଆପଣ ମାହାଙ୍ଗାରେ ଜାଣିଥିବେ, 2025-26ରେ ଏକ ଆପଣ ଜାଣିଥିବେ ମାହାଙ୍ଗା ସବରେଜିଷ୍ଟ୍ରାର ଅଫିସ ପାଖରୁ ଜରିଆ, ଐତିହାସିକ ଜରିଆ ଝିଲିର ଉନ୍ନତିକରଣ ପାଇଁ ଆର୍&ବି ତରଫରୁ ଦିଆଯାଇଛି 30 କୋଟି ଟଙ୍କା। ଏବଂ ଗୋଟିଏ ଆପଣ ଜାଣିଥିବେ ଅର୍ଜୁନ ମାହାରା ରାମକୃଷ୍ଣପୁର ଦେଇ 15 ବାଟିଆ ଏକ ରୋଡ ଯାଇଛି, ସେ ରୋଡର 1 କିଲୋମିଟରକୁ 5.5 ମିଟର ୱାଇଡିଂ କରିବା ପାଇଁ 5 କୋଟି 50 ଲକ୍ଷ ଟଙ୍କା। ଇଏ ହେଲା ପୂର୍ତ୍ତ ବିଭାଗର। 2024-25 ଆର୍ଥିକ ବର୍ଷରେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପାଖାପାଖି 51 କିଲୋମିଟର ରାସ୍ତା, ଏକରେ କୁଆପାଳ ବରଅଠା ରୋଡ, ଦ୍ୱିତୀୟରେ ପଲ୍ଲୀସାହି ଭରୁ ବଇଁଚୁଆ ରୋଡ, ତୃତୀୟରେ ଗୋବିନ୍ଦପୁର ଠାରୁ ମନୋହରପୁର ରୋଡ, ଚତୁର୍ଥରେ ଆପଣମାନେ ଯୋଉ ଦେଖିଥିବେ ନିଶ୍ଚିନ୍ତ କହିଲି ବଜାର ଠାରୁ ଗୋଟେ ରାସ୍ତା ଯାଇଛି ବାଲିଆ ଛକା, ମାନେ 8 ନମ୍ବର କେନାଲ ଲେଫ୍ଟ ଏମ୍ବାଙ୍କମେଣ୍ଟ 5.5 ମିଟର ରହୁଛି। ଏଇ ଆଗ ରାଣୀପଡ଼ା ଛକରୁ କୁର୍ଜଙ୍ଗା ଯାକେ 51 କିଲୋମିଟରକୁ ପାଖାପାଖି 70 କୋଟି ଟଙ୍କା। ଏବଂ ତିନିଟି ପ୍ରମୁଖ ବ୍ରିଜ ହେଉଛି, ଗୋଟା ଲୁଣା ନଦୀରେ ଯୋଉଟା ବନ୍ଧକାଟିଆର ବାଲିଆପଦାରୁ ବନ୍ଧକାଟିଆର ଏକ ବ୍ରିଜ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଗୋଟେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଚାୟାପାଳ ଠାରୁ ବନାହାଟ ବ୍ରିଜ ଏବଂ ନୋର୍ତାଙ୍ଗର ଅରିଲ ବ୍ରିଜ ପାଖାପାଖି ଉଭୟ 60-70 କୋଟି ଟଙ୍କା। ଏଟା 2024-25 ଆର୍ଥିକ ବର୍ଷରେ ମାନେ ଆପ୍ରୁଭ ହେଇକି ଟେଣ୍ଡର ପ୍ରକ୍ରିୟା ଚାଲିଛି, କିଛି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯାଇଛି। ପରବର୍ତ୍ତୀ ଅବସ୍ଥାରେ 2025-26 ଆର୍ଥିକ ବର୍ଷରେ ମଧ୍ୟ ସେଇ ପ୍ରକ୍ରିୟା ତିନି ଚାରିଟା, ଗୋଟେ ଟ୍ରିପ୍, ଗୋଟେ ସିଏମ୍ଆର୍ଏ, ଗୋଟେ ଏମ୍ଏସ୍ଏମ୍ଆଇ, ଗୋଟେ ପିଏମ୍ଜିଏସ୍ଆଇ, ସବୁ ଯୋଜନାରେ 90 କିଲୋମିଟର ରାସ୍ତାକୁ ଆମେ ଏବର୍ଷ ଉନ୍ନତିକରଣ କରାଯାଉଛି। ତା ଦେହରୁ ପାଖାପାଖି 70 କିଲୋମିଟର ରାସ୍ତା ପଞ୍ଚାୟତରାଜ ବିଭାଗରୁ ଗ୍ରାମ ଉନ୍ନୟନ ବିଭାଗକୁ ନିଆଯାଇଛି। ସେ ତାର ଯେତିକି ଆପ୍ରୁଭାଲ ଆସିଛି ଏବଂ ଆସିବ, ତାର ମୂଲ୍ୟ ମଧ୍ୟ 150 କୋଟି ଟଙ୍କା। ଏବଂ ଚଳିତ ବର୍ଷ ତିନିଟା ବ୍ରିଜ ହେଉଛି, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା କେନାଲର କୁଳିଆଠାରେ ଗୋଟେ ବ୍ରିଜ ହେଇଛି। ଆପଣ ଐତିହାସିକ ଗୋବରୀ ମଇଜରା ଦେଖିବେ, ଏରକଣା ପଞ୍ଚୁପାଣ୍ଡବ ରୋଡର ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ପୋଡ଼ାମରି ନଡ଼ିଆ ସାସପୁର ରୋଡ 9 କିଲୋମିଟରକୁ ପାଖାପାଖି 14 କୋଟି ଟଙ୍କା ସହ ଗୋବରୀ ମଇଜରାରେ ଦିଟା ବ୍ରିଜ କରାଯାଇଛି ଏବଂ ଗ୍ରାମ ଉନ୍ନୟନ ବିଭାଗର ଏତିକି ଟଙ୍କା କରାଯାଇଛି। ଜଳ ସମ୍ପଦ ବିଭାଗରେ ଚୀନର ଦୁଃଖ ହୁୟାଙ୍ଗ ଭଳିଆ ମାହାଙ୍ଗାର ଦୁଃଖ ଗୋବରୀ ମଇଜରା, ମଇଜରା ପୁରା କୋଲଣପୁର ବଟେଶ୍ୱର ପାଖରୁ।
ରାମକୃଷ୍ଣପୁର, ନହଙ୍ଗବା, ପଲିସାହି, ଭଉରିଆ ଦେଇକି ଯାଇଛି, ଗୋଡ଼ାମରାଇ ଦେଇକି, ବରାଦପୁର ଦେଇକି ସେ ନଦୀଟି ଯାଇକି ପହଞ୍ଚିଛି ଓଳାଶୁଳି ପାଖରେ। 10 କୋଟି 50 ଲକ୍ଷର ଟେଣ୍ଡର ସରିଯାଇଛି। ସେ ମଧ୍ୟ 10 ଫୁଟ ଉଚ୍ଚର ବନ୍ଧ ନିର୍ମାଣ କରାଯିବ। ଏବଂ 24-25 ମସିହାରେ ଗୋବରୀର କାଣୀ ନଦୀ ଠାରୁ NH 5 ପର୍ଯ୍ୟନ୍ତ, 5A ଯୋଉଟା ଚଣ୍ଡିଖୋଲ ପାରାଦୀପ ପର୍ଯ୍ୟନ୍ତ 158 କୋଟି ଟଙ୍କାର ଏକ ଡିପିଆର ପ୍ରସ୍ତୁତ ସରିଛି। ଏବଂ ଯୋଉଟା ଜରିଆ ନଦୀରେ 1700 ମିଟରର ଗୋଟା ପାଇଲିଂ କରାଯାଇ ୱାଲ୍ କରାଯିବ। ବର୍ଷ ବର୍ଷ ଧରି ସେଠି ଆମର ବିନୋଦ ବିହାରୀ ମନ୍ଦିରକୁ ଟୁରିଜିମ ସେଣ୍ଟର କଲା ପରେ ଜରିଆ ନଦୀର ଶହ ଶହ ବର୍ଷରୁ ମାନେ କିଛି କାର୍ଯ୍ୟ କରାଯାଇନଥିଲା। ପାଖାପାଖି 30 କୋଟି ଟଙ୍କାର ଡ୍ରେନେଜ ଡିପାର୍ଟମେଣ୍ଟରୁ ଗୋଟା ସାଇଡରେ ଲେଫ୍ଟ ଏମ୍ବାଙ୍କମେଣ୍ଟରେ 1700 ମିଟର କାର୍ଯ୍ୟ କରିବା ମଧ୍ୟ 25-26 ମସିହାରେ ଯୋଜନା କରାଯାଇଛି। ଇଏ ହେଲା ତିନିଟା ବିଭାଗ, ଆପଣମାନେ ହିସାବ କରିବେ। 24-25ରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି 3 କୋଟି ଏବଂ ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି 2 ବର୍ଷରେ 2 କୋଟି 50 ଲକ୍ଷ ଟଙ୍କା ଏବଂ 24-25, 25-26ରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି 5 କୋଟି ଏବଂ 24-25 ମସିହାରେ ଗ୍ରାଣ୍ଟ-ଇନ୍-ଏଡ୍ ପଇସା 6 କୋଟି, 25-26ରେ ଗ୍ରାଣ୍ଟ-ଇନ୍-ଏଡ୍ ପଇସା 6 କୋଟି। 24-25 ମସିହାରେ ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି ମୋର ହିସାବ ଯାଉଛି 7-8 କୋଟି ଟଙ୍କା ବିଜେପି ବା ବିକଶିତ ଗ୍ରାମ ବିକଶିତ ଓଡ଼ିଶାରେ ଦିଆଯାଇଛି। 25-26ରେ ସରକାର ତାର ଡବଲ କରିବାରେ 14-15 କୋଟି ଟଙ୍କା ଦୁଇ ବ୍ଲକ ମଧ୍ୟ ମିଳିଛି। ତାପରେ ଏବଂ କେନ୍ଦ୍ର ପିଏମ ରୁଷାରେ ଜେଏନ୍ କଲେଜ କୁଆଁପାଳକୁ ଦିଆଯାଇଛି। ଓଡ଼ିଶା ସରକାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଶିକ୍ଷା ବିଭାଗରେ 2 କୋଟି 50 ଲକ୍ଷ ଟଙ୍କା, ଯାହାକି ପଲ୍ଲୀସାହି ଓମେନ୍ସ କଲେଜ କୋଟିଏ ଟଙ୍କା, ବଲ୍ଲଭୀ ଦେବୀ ଓମେନ୍ସ କଲେଜ କୋଟିଏ ଟଙ୍କା, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ 50 ଲକ୍ଷ ଟଙ୍କା ଦିଆହେଲା ପରେ ମଧ୍ୟ ସମସ୍ତ କଲେଜକୁ ଆହୁରି ଆର୍ଥିକ ଅନୁଦାନ ଦିଆଯାଇଛି। ତାପରେ ବି ଛୋଟ ଛୋଟ ପ୍ରୋଜେକ୍ଟ ବିଭିନ୍ନ ଗ୍ରାମ ଉନ୍ନୟନ ଆପଣମାନେ ତାକୁ ମିଶେଇବେ। ତାପରେ ବି ବହୁ କାମ ଆପଣମାନେ କରି ଯାଇନଥିଲେ, ଯୋଉଟା ଟଙ୍କା ଆପଣମାନେ ଭୁଲ ପ୍ଲାନରେ ଅସୁରେଶ୍ୱର ବ୍ରିଜ କରିଥିଲେ, ଯାହା କ୍ୟାନସେଲ ହେଇକି 2024-25 ଆର୍ଥିକ ବର୍ଷରେ 2024 ନଭେମ୍ବର ମାସରେ ପରେ ତାକୁ ଏକ 72 କୋଟି ଟଙ୍କାର ଏକ ପୂର୍ତ୍ତ ବିଭାଗ କେନ୍ଦ୍ରାପଡ଼ାରେ ଏକ ଶୁଭ ଦିଆଯାଇଛି, ଶୁଭ ଦିଆଯିବ। ତାର ମଧ୍ୟ ଟେଣ୍ଡର ସରିଛି ଏବଂ ଏ ଟଙ୍କାକୁ ଆପଣ ହିସାବ କରିବେ, ଏଟା 1800 କୋଟିରୁ 2000 କୋଟି ପର୍ଯ୍ୟନ୍ତ ହଉଛି କି ନାହିଁ କହିବେ। ଯଦି କିଛି ସର୍ଟେଜ ହେଉଥିବ, ମୁଁ ବହୁତ ଟଙ୍କା ଭୁଲି ଯାଇଛି, ତାପରେ ବି ଆହୁରି ମଧ୍ୟ ହିସାବ ଦେବି। ତାପରେ ଓଡ଼ିଶା ସରକାର ଏ ବର୍ଷ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ 4 ଲକ୍ଷ କୁଇଣ୍ଟାଲ ଧାନର ସବସିଡି ପାଇଁ 32 କୋଟି ଟଙ୍କା ଏବଂ ଯୋଉମାନେ ସୁଭଦ୍ରା ଯୋଜନାରେ 90,000 ମହିଳାଙ୍କ ପାଇଁ 90 କୋଟି ଟଙ୍କା ଏ ବର୍ଷ ସରକାର ଦେଇଛନ୍ତି। ତାକୁ ଛାଡ଼ିଲେ ବି ଯଦି 2000 କୋଟି ହଉନଥିବ, ମୁଁ ଆପଣମାନଙ୍କୁ କହୁଛି, 2024-25ର ଯାହା କହିଲି ସବୁ ଆପ୍ରୁଭାଲ ସରିଛି, ଟେଣ୍ଡର ସରିଛି। 25-26ରେ ମଧ୍ୟ ଏତିକି ଆପ୍ରୁଭାଲ ସରିଛି। ଯଦି ଆସନ୍ତା 2026 ମାର୍ଚ୍ଚ ପରେ ଆଲଟମେଣ୍ଟ ଟେଣ୍ଡର ଆର ହିସାବ ଆଉ 3 ମାସ ଆଗକୁ ଯିବ। ଯଦି 26 ଜୁନ ପରେ ଆର ସମସ୍ତ ଟେଣ୍ଡର ପ୍ରକ୍ରିୟା ଯଦି 1500 କୋଟିରୁ ଉର୍ଦ୍ଧ୍ୱ ହେଇନଥିବ, 2000 କୋଟି ପାଖାପାଖି ହେଇନଥିବ, ମୁଁ ଅଙ୍କିତ ବାବୁ, ତୁମେ ଜମା ଆସିନ, ତୁମ ବାପା, ତୁମ ଦଳ ଯୋଉମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି, ମୁଁ ଯଦି ଇସ୍ତଫା ନ ଦେବି, ମୋ ନା କୁକୁର କରିକି ତୁମେ ରାସ୍ତାରେ ଲେଖିବ। ତୁମେ ଯୋଉ କଥା କହୁଛ, 2009ରୁ 2024 ସମସ୍ତ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହିସାବ କରିବ। ଯଦି 5 ବର୍ଷରେ ସେତିକି ଆଲଟମେଣ୍ଟ ନ ହବ, ମତେ ମୁଁ ମିଛ କୁହେ ନା। ଯାହା ସରକାରୀ ଟେଣ୍ଡର ପ୍ରକ୍ରିୟା ସରିଛି, ଯାହା ଆଲଟମେଣ୍ଟ ସରିଛି, କାର୍ଯ୍ୟକ୍ରମ ସରିଛି, ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଯାହା 25-26ରେ ଯୋଜନା ପ୍ରସ୍ତୁତ ଆମେ କରିଛୁ, ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବର୍ଷ ଆଲଟମେଣ୍ଟ ହବ, ଏ ବର୍ଷ ଟେଣ୍ଡର ପ୍ରକ୍ରିୟା ସରିବ। ଯଦି କିଛି ନ ସରିବ, 2026-27 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ସରିବ। ତେଣୁକରି ମୁଁ ଯୋଉ ଅଭିଭାଷଣ ଦେଇଛି, ଆପଣମାନେ ଶୁଣିବେ। ମୁଁ କହିଛି, ଆଜି ପର୍ଯ୍ୟନ୍ତ 2000 କୋଟି ଟଙ୍କା ପାଖାପାଖି ସରକାର ଯୋଜନା ଖର୍ଚ୍ଚ ହେଇଛି। ଆପଣମାନେ ରେକର୍ଡିଂ ତାକୁ ପଠେଇଦେବେ। ତାକୁ ଯଦି ସେ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ, ପୂର୍ବତନ ମନ୍ତ୍ରୀ ମ୍ୟାଥମେଟିକ୍ସ ରେଭେନ୍ସାରେ ପଢୁଥିଲେ, ତାଙ୍କର ଜ୍ଞାନ ଭଲ, ସିଏ ଅଙ୍କ ପଢିବେ, ଶୂନ ମିଶେଇବେ। ଯଦି ଭୁଲ ଥବେ, ପରବର୍ତ୍ତୀ ସଭାରେ ମତେ ପ୍ରଶ୍ନ ପଚାରିବେ। ମୁଁ ମଧ୍ୟ ଯଦି ଛାଡ଼ି ଯାଇଥିବି, ପୁଣି ପରବର୍ତ୍ତୀ ସଭାରେ ଉତ୍ତର ଦେବି। ଧନ୍ୟବାଦ।